ପହଲଗାମ ଘଟଣାର ମାଷ୍ଟରମାଇଣ୍ଡ ନିହତ ପରେ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଆଜି ପହଲଗାମ ଆଟାକର ମାଷ୍ଟର ମାଇଣ୍ଡକୁ ଭାରତୀୟ ସେନା ସଫା କରିଦେଇଛନ୍ତି। ଏହି ଖବର ପାଇଲା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପହଲଗାମ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଦୀର୍ଘଦିନ ପରେ ଆଜି ପହଲଗାମରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡକୁ ସଫା କରିଛି ଭାରତୀୟ ସେନା। ଏହି ଖବର ପାଇଲା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପହଲଗାମ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ଯୁବକ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ମୁଁ ତ ଜାଣିନଥିଲି, ଯେତେବେଳେ ଖବର ପାଇଲି ଯେ ନା ଟେରୋରିଷ୍ଟ କୁ ଉପରେ ଆଟାକ୍ ହେଇଛି ଏବଂ ସେମାନେ ନିପାତ ହେଇଛନ୍ତି ବୋଲି, ଆଉ ବହୁତ ଖୁସି ଲାଗିଲା ଯେ 3 ମାସ ବିତିଗଲେ ବି ସରକାର ଆଉ ସେନାବାହିନୀ ତାଙ୍କ ନିଜ ନିଜ ଭିତରେ ମାନେ କାମ ଚଲେଇଥିଲେ ଆଉ 3 ଜଣ ଧରା ପଡ଼ିକିନା ସେମାନେ ନିପାତ ହେଲେ। ଆଉ ସେଥିପାଇଁ ବହୁତ ଖୁସି ଅଛି ଯେ ଯେଉଁମାନେ 26ଟା ପରିବାରକୁ ନଷ୍ଟ କରିଥିଲେ, ସେମାନଙ୍କ ଭିତରୁ କିଛି ଧରା ପଡ଼ିଛନ୍ତି ଆଉ ନିପାତ ହେଇଛନ୍ତି।
କ'ଣ କହିବେ, କେମିତି ସପୋର୍ଟ ମିଳିଲା ଏବଂ ଇଣ୍ଡିଆ ପାଇଁ ଏଇଟା କେତେ ଗର୍ବର କଥା?
ନିଶ୍ଚୟ ଗର୍ବର କଥା। ଆଉ ଅନ୍ୟମାନେ ବି ଜାଣିବା ଦରକାର ଯେ ମାନେ କାମ ସରିନି, କାମ ଆହୁରି ଟୁ ବି କଣ୍ଟିନ୍ୟୁରେ ଚାଲିଛି। ଅପରେସନ ସିନ୍ଦୁର ପରେ ବି ଟୁ ବି କଣ୍ଟିନ୍ୟୁରେ ଚାଲିଛି କାମ, ଯାହା ଲାଗି କି ଆତଙ୍କବାଦୀ ମାନେ ଯୋଉ ସେମାନେ ଭାବିଲେ ଯେ ନା ସରିଗଲା ଅପରେସନ ସିନ୍ଦୁର, ଆଉ କିଛି ତାପରେ ଆଉ କିଛି ହବ ନାହିଁ, କିନ୍ତୁ ଏବେ ମାନେ ଭିତରେ ଭିତରେ ଆମର ସେନା ତାଙ୍କ ନିଜ ନିଜ କାମ କରିଛନ୍ତି ଆଉ ଆତଙ୍କବାଦୀଙ୍କୁ ଧରିକିନା ତାଙ୍କୁ ନିପାତ କରିଛନ୍ତି।
ଆପଣ କ'ଣ କହିବେ, ଯେହେତୁ ଆପଣଙ୍କର ଗୋଟେ ମାନେ ଅପୂରଣୀୟ କ୍ଷତି ହେଇଥିଲା, ଆଜି ଆପଣ କେମିତି ଦେଖୁଛନ୍ତି?
ଏତିକି ଜାଣୁଛି ଯେ ଭଗବାନ ଦଣ୍ଡ ଦେଇଛନ୍ତି ବୋଲି। ଯେଉଁମାନେ ନିରୀହ ଲୋକଙ୍କୁ କ୍ଷତି କରିଥିଲେ, ନିରୀହ ଲୋକଙ୍କର ଘର ଗୁଡାକ ଭାଙ୍ଗିଦେଲେ ସମସ୍ତଙ୍କର, ସେମାନଙ୍କୁ ମାନେ କିଛିଟା ତ ଆଶ୍ୱସ୍ତି ମିଳୁଛି। କାହିଁକିନା ଯୋଉଟା ଘଟିଯାଇଛି ତ ସେଟା ଆଉ ତ ଘୁରିକିନା ଆସିବନି ମୋ ପାଖକୁ। କିନ୍ତୁ ହଁ, ତାଙ୍କୁ ଏତିକି କହିବି ଯେ ଯେହେତୁ ଆତଙ୍କବାଦୀ ମାନେ ଆତଙ୍କବାଦ 3 ଜଣ ଆତଙ୍କବାଦୀ ମରିଛନ୍ତି, ତେଣୁ ନିଶ୍ଚୟ ସେମାନେ ଦଣ୍ଡ ପାଇ, ଭଗବାନ ଦଣ୍ଡ ଦେଇଛନ୍ତି। ଆଉ ମୋ ସ୍ୱାମୀଙ୍କ ଆତ୍ମା ବି କିଛି ନା କେଇଠି ନା କେଇଠି ନିଶ୍ଚୟ ଟିକେ ଶାନ୍ତି ପାଇଥିବେ ଯେ ହଁ, ସେମାନେ ଦଣ୍ଡ ପାଇଛନ୍ତି ବୋଲି।